ପିଠଉ ଆଉ ତାୱା ଧରି ବାହାରି ପଡ଼ିଲି ଚକୁଳି କରିବାକୁ। ଆଜି ଯେହେତୁ ଶନିବାର, ଝିଅର ମର୍ଣ୍ଣିଂ ସ୍କୁଲ ଚାଲିଛି, କେତେଟା ପିଠା କରିଦେଲେ ସେ ଖାଇକି ନେଇ ଖାଇଦେବ ଆଉ ସ୍କୁଲ ନେଇକି ପଳେଇବ। ତାକୁ ରେଡ଼ି କରି ପଠେଇଦେବା ପରେ ଏବେ ଯେହେତୁ ଧାନ ଅମଳ ଚାଲିଛି, ଧାନ ଯଦି ଅଖା ମୁଁ ସଂଗ୍ରହ କରି ନ ରଖେ, ହଠାତ୍ରେ ମାଗିଲେ ମୁଁ ଦେଇପାରିବିନି ନା। ତେଣୁ ଆର ବର୍ଷର ଅଖା ଗୁଡ଼ିକୁ, କେଉଁ ଅଖା ଗୁଡ଼ିକ ମୂଷା ଖାଇଦେଇଛି, କେଉଁ ଅଖା ଭଲ ଅଛି, ତାକୁ ମୁଁ ଅଲଗା କରି ବାହାର କରିଦେଲି। ଏପଟେ ଆସି ଦେଖିଲା ବେଳକୁ ହଜବେଣ୍ଡ କାଠ କାଟୁଥିଲେ। ତାକୁ ମୁଁ ଆଣିକି ଚୁଲି ପାଖେ ସବୁ ସଂଗ୍ରହ କରିକି ରଖିଦେଲି। ଆଜି ଥିଲା ଆମର ମଟନ୍ କରିବାର ପାଳି, କାହିଁକି ନା ସାଙ୍ଗମାନେ, ଆସନ୍ତାକାଲି ଆମର ମଟନ୍ ଅଣା ହେଇଥିଲା। ଯେହେତୁ ରାତିରେ ଅଣା ହେଇଥିଲା, ବହୁତ ରାତି ବି ହେଇଯାଇଥିଲା, ତେଣୁ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି ଆଉ କାଲି ରାତିରେ ମୁଁ ଆଉ କରିନଥିଲି। ହେଲେ ଆଜି ଭାବିଲି, ସମସ୍ତେ କୁହନ୍ତି କାଠ ଚୁଲିରେ ମଟନ୍ କଲେ ମଟନ୍ଟା ବହୁତ ଟେଷ୍ଟ ହୁଏ। ଯୋଗକୁ ଲାଇନ୍ ବି ନଥିଲା। ମୁଁ ଆଜି ବହୁତ କଷ୍ଟରେ ମଟନ୍ କରିଛି। ମସଲାକୁ ଛେଚ, କାଠ ଚୁଲି ଲଗାଅ, କିନ୍ତୁ ଚୁଲିରେ ଆଜି ମୁଁ ପ୍ରଥମ ଥର କରି ପାଇଁ କରିଛି, ଆଉ ସେଇଟା ପୁଣି ବହୁତ କଷ୍ଟରେ, କିନ୍ତୁ ଟେଷ୍ଟ ବି ବହୁତ ଲାଗିଲା। ସେଇ ମଝିରେ ଯୋଗକୁ ଲାଇନ୍ ପଳେଇ ଆସିବାରୁ ମୁଁ ହଜବେଣ୍ଡକୁ କହିଲି, ଗଲ ଗଲ ବେଗି ଟିକେ ତୁମେ ମସଲାଟା ବାଟି ଦିଅ। ତାପରେ ଯୋଗକୁ ଚୁଲିଟା ଆଜି ବାରମ୍ବାର ଲିଭୁଥିଲା, କାହିଁକି କେଜାଣି। ମୁଁ ବୋଧେ ସକାଳୁ ଆଜି ମୁହଁ ଧୋଇନି ବୋଧେ, ସେଥିପାଇଁ ଚୁଲିଟା ବାରମ୍ବାର ଲିଭୁଥିଲା। ସାଙ୍ଗମାନେ, ଆଉ ଗୋଟେ କଥା କହିବେ, ଆପଣମାନେ ମୋ ଭଳିଆ କ'ଣ ମଟନ୍ ତରକାରୀରେ ଅମୃତଭଣ୍ଡା ପକାଉଛନ୍ତି କି? ହେଲେ ମୁଁ କାହିଁକି ପକାଏ? ମୁଁ ଶୁଣିଛି ଯେ ଅମୃତଭଣ୍ଡା ଯଦି ପକାଏ, ମଟନ୍ ଯେତେ ଇଏ ଥିଲେ ବି ସେ ଶୀଘ୍ର ସିଝିଯିବ। କିନ୍ତୁ ଆଜି ମୁଁ ମଟନ୍ଟା ମୋତେ ଠକି ଦେଇଛି। 10-12ଟା ହୁଇସିଲ୍ ଆସିବା ପରେ ବି ମଟନ୍ ସିଝିଲାନି। ତାପରେ ମଟନ୍ ହେଇଗଲା ପରେ ମୁଁ ଚୁଲିକୁ ଭଲକି ଧୁଆଧୁଇ କରିକି ତାପରେ ମୁଁ ଭାତ ପାଣି ବସେଇଦେଲି। ଭାତ ହେଲା ପରେ ବି ମୋତେ ଆଉ ଥରେ ମଟନ୍ ବସେଇବାକୁ ପଡ଼ିଲା। ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।